Future is in darkness, present is in your hand, catch it. ପ୍ରେଜେଣ୍ଟକୁ ଧର, ତମେ ଉପରକୁ ଉଠିଯିବ। ଉଠୁଛନ୍ତି ପିଲାମାନେ। Body is nothing, only temporary. ଅନିତ୍ୟଂ ଅସୁଖଂ ଲୋକଂ ଇମଂ ପ୍ରାପ୍ୟ ଭଜସ୍ୱ ମାଂ। ମୋ ପ୍ରଭୁଙ୍କୁ ଡାକି ପାରୁଛି, ସେତିକି ମୋତେ ବହୁତ ବେଶୀ। My family was only my son, and he has been kidnapped 7 years before, 13 January, January 13ରେ। I believe my villagers, they may kill him or he is alive, I don't know. ଇଥିଓପିଆରେ ମୋତେ ମ୍ୟାଥ୍ ଟିଚର ପୋଷ୍ଟ ନେଲେ, କିନ୍ତୁ କେମିଷ୍ଟ୍ରି ଭଲ ଦେଖିକିରି ସେଇ କୋଶ୍ଚିନ୍ ପଢ଼େଇଲା।
ହଁ
ସେ ଆଗେ ଅନେଇଲେ, କହିଲେ ସେଇ ପଢ଼େଇବ। ଦୁଇଟା ବିଷୟ ମୁଁ ପଢ଼େଇଲି।
ହଁ।
ଆତ୍ମା ହେଉଛି ସବୁଠି ସମାନ ହେଲା। ଯେଉଁ ରାସଲୀଳାକୁ ଭାରି କଦର୍ଯ୍ୟ ଅର୍ଥ ନେଉଛନ୍ତି, ନୁହଁ ସେଇଟା। ଗୋଟେ ହେଉଛି ପରମାତ୍ମା, ସିଏ ପୁରୁଷ, ଆଉ ସବୁ ଏକ ଆତ୍ମା, ସେ ହେଉଛନ୍ତି ସ୍ତ୍ରୀ। ଏଇଭଳିଆ ଫିଲିଂ ହେଲେ ତୁମେ ମୁକ୍ତ ହେବ, ନହେଲେ ନାହିଁ। ଫରେନରେ ପଢ଼ିଲି 3 ବର୍ଷ।
ଫରେନ୍ ମାନେ କୋଉଠି?
ସେଇଟା ଇଥିଓପିଆ, ଆଡିସ୍ ଆବାବା କ୍ୟାପିଟାଲ ଯାହାର। ମୋର ଆମେରିକାରେ ମଲ୍ଟିପୁଲ୍ ଭିଜା ଲାଗିଗଲା। ସମସ୍ତେ କହିଲେ ଆମକୁ ନୋ ଭିଜା ସବୁବେଳେ, ଇଏ କ'ଣ ହଲ୍କୁ ଆସୁ ଆସୁ ଆଙ୍କ ନାଁ ଡକା ଆଉ ମଲ୍ଟିପୁଲ୍ ଭିଜା। କହିଲେ she is honest and innocent, ଏଇ ସାର୍ଟିଫିକେଟ୍ ଦେଲେ। ପୁଅକୁ ଦେଲେନି ଭିଜା, ମୁଁ ଗଲିନି। ପୁଅକୁ ଭିଜା ମିଳିଲାନି, ପୁଅକୁ ଭିଜା ମିଳିଲାନି, ପୁଅକୁ ଛାଡ଼ିକି ମୁଁ ଗଲିନି। ବାବୁ, ଫିଜିକ୍ସରେ Newton third law motion, to every action there is equal and opposite reaction, third lawଟା।
ହଁ
First lawଟା, everybody continues in state of rest or uniform motion unless imposed by external force. ଆଉ ଥାର୍ଡ ଲଟା ହେଉଛି the rate of change of momentum is directly proportional to active applied force and act in direction of the force. କେମିଷ୍ଟ୍ରିରେ ଆପଣ ଦେଖନ୍ତୁ, ଆପଣଙ୍କର କେମିଷ୍ଟ୍ରି କହୁଛି ଗୋଟେ ହେଉଛି ଆପଣଙ୍କର ଦେଖନ୍ତୁ electron, neutron, proton, neutron, proton.
ହଁ, ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ। ହଁ
ଆଚ୍ଛା, electron is having negative charge, proton is having positive charge, neutron having no charge. Neutron and proton in the center and electron is moving just like stars are moving around sun.
O, physics ପଢଉଥିଲେ, କେମିଷ୍ଟ୍ରି ବି ପଢଉଥିଲେ?
ନା, ମ୍ୟାଥମେଟିକ୍ସ ମୋତେ ନେଲେ ଟିଚର ଭାବରେ, କାହିଁକିନା 20 recruiting officer, Delhi embassy, they ask me 20 question in mathematics.
ହଁ ହଁ ହଁ। ହୁଁ ହୁଁ।
I answer promptly. ମାନେ ତାଙ୍କ କୋଶ୍ଚିନ୍ ଶେଷ, ମୋର ଆନ୍ସର ଶେଷ।
ଆରେ ବାह!
Really, I'm not telling in front of Jagannath, I tell.
ତାପରେ ଇଥିଓପିଆରୁ ଆସିଲା ପରେ କୋଉଠି? ଦିଲ୍ଲୀ ପବ୍ଲିକ ସ୍କୁଲ ଆଉ
ନା, ଇଚ୍ଛା ହେଲା ପରେ ଦାସମାସ girl public school, Punjab.
Punjab? Punjab କୋଉ ସ୍କୁଲ?
Punjab Dasmesh girls public school, Bathinda ଜାଣିଥିବେ।
ହଁ ହଁ, ଭଟିଣ୍ଡା, ଭଟିଣ୍ଡା, ହଁ। ସେଠି କଣ ପଢେଇଲେ?
ସେଇଠି ମୋତେ ଦେଲେ ସାଇନ୍ସ ମ୍ୟାଥମେଟିକ୍ସ।
ହୁଁ
ପ୍ରିନ୍ସିପାଲର ଲଣ୍ଡନ ରିଟର୍ନ, ମୁଁ ଥିଲି ଫରେନ୍ ରିଟର୍ନ।
ହୁଁ।
କହିଲେ ଏ ମ୍ୟାଡ଼ାମ୍ ଆମର ସିଲେକ୍ଟେଡ଼ ହେଲା, ଆଉ କାହାକୁ ରଖାହବନି। ପଞ୍ଜାବୀଙ୍କୁ ବି ରଖିଲେନି।
ତାପରେ ପୁଅ କୋଉଠି ଚାଲିଗଲା?
ପୁଅଟା ଏଇଠୁ ତାକୁ ନେଇଗଲେ କିଡ଼ନାପ୍ କରିକି। ତାକୁ କ'ଣ ଖାଇବାକୁ ଗୋଟେ ଦେଇଦେଲେ।
ଓହୋ। ହଁ।
ସେ ଅଚ୍ୟୁତା ପୂର୍ବରୁ କହୁଛି ମମି ଦେଖ, ଭାବିଲା ମମି ବଞ୍ଚେଇଦେବ।
ମମି, ଆପଣଙ୍କ ପୁଅ କୋଉଟା ପର୍ଯ୍ୟନ୍ତ ରହିଥିଲା ଆପଣଙ୍କ ସହିତ?
ମୋ ହାତରେ ରହିଥିଲା 30 ଜାନୁଆରୀ 13 ପର୍ଯ୍ୟନ୍ତ।
ଜାନୁଆରୀ 13, which year?
ନା, ଜାନୁଆରୀ 13 ନୁହଁ, ଜାନୁଆରୀ 13, ଜାନୁଆରୀ ଫାର୍ଷ୍ଟ ପଳେଇଲା ତ ପୂର୍ବଟା ବାହାର ମାସ ଯାକ ରହିଥିଲା।
ହଁ। ଓ, 13 ଜାନୁଆରୀ 2013। ହୁଁ। କେବେ ଆପଣଙ୍କର ଚାକିରି ଜୀବନ ସରିଗଲା?
ଚାକିରି ଜୀବନ 13 ସରିଗଲା,
2013ରେ।
13 ସରିଯାଇଛି ମୋର।
ସେଇ ଦିନଠୁ ଆପଣ କଣ ସବୁ କଲେ? ଆପଣ ପେନସନ ପାଉଛନ୍ତି?
ନା, ମୁଁ ଜମା ଆପ୍ଲାଏ କରିନି। ମୋର ହାତକୁ 60 ହେଇନଥିଲା, ସେଇଠି 60 ହେଲେ ହୁଏ, ମୋର ବାକି ଥିଲା।
ହଁ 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 ହଁ।
ମୁଁ କହିଲି ପୁଅ ସାଙ୍ଗେ ଯାଇକିରି ରିଟାୟାର ଦିନ ଯାଇକିରି ନେଇ ଆସିବି ସବୁ।
ହୁଁ।
ଆଉ ପୁଅ ମିଳିଲାନି, ମୁଁ ଆଉ କିଛି କଲିନି।
ପ୍ରଥମେ ଆଜି ପ୍ରାୟ 3:30 ସମୟରେ ମୋତେ ଜଣେ ଆମର ଲାୟନ୍ସ ବନ୍ଧୁ ଜଣେ ଫୋନ୍ କଲେ, ଆମର ବାନାମ୍ବର ମନ୍ଦିର ପାଖରେ ଜଣେ ଏମିତି ଲେଡ଼ି ଅଛନ୍ତି ଯିଏ ହାଇଲି ଏଜୁକେଟେଡ଼ ଏବଂ ନିଜକୁ ଟିଚର ବୋଲି କହୁଛନ୍ତି। ଏବଂ ତେଣୁ ଆମେ ତାକୁ ଶୁଣିଲା ପରେ ପ୍ରାୟ 4:30 ବେଳକୁ ବାନାମ୍ବର ମନ୍ଦିରଟି ପହଞ୍ଚିଲୁ। ବାନାମ୍ବର ମନ୍ଦିର ପହଞ୍ଚିଲା ପରେ ଆମେ ତାଙ୍କୁ ସେଠୁ ପାଇଲୁ ନାହିଁ, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କଲୁ। ଖୋଜିଲା ପରେ ଏଇ ସିଂହଦ୍ୱାରଟି ହିଁ ତାଙ୍କୁ ପାଇଲୁ ଏବଂ ତାପରେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେ ପ୍ରଥମେ ଆଭଏଡ଼ କରୁଥିଲେ ଆମ ସହିତ କଥାବାର୍ତ୍ତା ହେବା ପାଇଁ। ସେ କହିଲେ ଯେ ମୁଁ କାହାକୁ ଟ୍ରଷ୍ଟ କରିବିନି, ମୋର ଭାରି ବିଟର ଏକ୍ସପିରିଏନ୍ସ, ମୁଁ କାହାକୁ ଟ୍ରଷ୍ଟ କରିପାରିବିନି, କାହା ସହିତ ମୋର କଥାବାର୍ତ୍ତା ହେବା ଆବଶ୍ୟକତା ନାହିଁ। ତାପରେ ଧୀରେ ଧୀରେ ସେ ଆମ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ଆମେ ଜାଣିବାକୁ ପାଇଲୁ ସେ ଇଥୋପିଆରେ ସେ ଜଣେ ମ୍ୟାଥମେଟିକ୍ସ ଟିଚର, ସେ ଇଥୋପିଆରେ ଟିଚରସିପ୍ କରିଛନ୍ତି, ଆମର ଓଡ଼ିଶାରେ ବି ଟିଚରସିପ୍ କରିଛନ୍ତି, ଗୁଜୁରାଟରେ ଟିଚରସିପ୍ କରିଛନ୍ତି ଏବଂ ତାଙ୍କର ମେ ବି କିଛି ଫ୍ୟାମିଲି ମ୍ୟାଟର୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି, ପୁଅକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି ଏବଂ ସେ ତାଙ୍କ ଆଖିକି ମଧ୍ୟ ଦେଖାଯାଉ ନାହିଁ। ତେଣୁ ଆମେ ଏବଂ ସେ ଜଗନ୍ନାଥଙ୍କ ଉପରେ ବୋଧେ ଅଭିମାନ କରିଛନ୍ତି, ବଡ଼ ଭକ୍ତ ଜଗନ୍ନାଥଙ୍କର। ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ଆଖିର ଟ୍ରିଟମେଣ୍ଟ କରିଦେବା, ଡକ୍ଟରଙ୍କୁ ଦେଖେଇବା, ଆଖିର ଟ୍ରିଟମେଣ୍ଟ କରିବା ପାଇଁ କହିଲୁ, ସିଏ କହିଲେ ଯେ ମୋର ଆଖି ଥାଇକି ମୁଁ ଜଗନ୍ନାଥଙ୍କୁ ଯେତିକି ଦେଖିବି, ଆଖି ନଥାଇକିରି ମଧ୍ୟ ମୁଁ ଜଗନ୍ନାଥଙ୍କୁ ସେତିକି ଦେଖୁଛି।